ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ବୋଉ ମୋ ବାପା କିଏ? ଯେତେବେଳେ ପିଲାଟି ବଡ଼ ହେଲା, ସେ ତା ବୋଉକୁ ବାପାର ପରିଚୟ ମାଗିଲା। ମା ଦେଲା ଏମିତି କିଛି ଉତ୍ତର। ଦିନେ ରୋହିତ ଦୌଡ଼ି ଦୌଡ଼ି ଆସି ବୋଉ ବୋଉ ଜୋରରେ ଡାକିଲା। ତା ବୋଉ ଦୌଡ଼ି ଆସି କହିଲା, କ'ଣ ହେଲା? ତୁ ବୋଉ, ତୁ ମୋତେ ଆଜି ସବୁ ସତ କଥା କହ। ମୋ ବାପା କିଏ? ତୁ ମୋତେ କହୁନୁ କ'ଣ ପାଇଁ? ମୋର କ'ଣ କେହି ନାହାନ୍ତି? ତୁ ସବୁବେଳେ ମୋତେ କିଛି ନା କିଛି କହି କଥା ଲୁଚେଇ ଦେଉଛୁ। ମୋତେ ଆଜି କହିବୁ, ନହେଲେ ମୁଁ ଖାଇବିନି ଆଜି। ପରେ କେତେବେଳେ କହିବି। ତୁ ଏତେ ବ୍ୟସ୍ତ ହଅନା, ଚାଲିଲୁ ଖାଇବୁ। ନା, ତୁ ଆଜି କହ। ତୁ ଏତେ ବାଧ୍ୟ କରୁଛୁ ଯେତେବେଳେ, ମୁଁ ତୋତେ ସବୁ କହିବି। ତୁ ମୋତେ ଭୁଲ ବୁଝିବୁନି ତ? ନା ବୋଉ, କେବେ ଭାବିଛି ନା କେବେ ଭାବିବି। ହଉ ଶୁଣ, ଆଉ ଗୋଟେ କଥା। ତୋର ସମସ୍ତେ ଅଛନ୍ତି, ହେଲେ କେହି ନାହାନ୍ତି। କ୍ଷମା କରିବୁ, ମୁଁ ତୋତେ ସମସ୍ତଙ୍କଠାରୁ ଦୂରେଇକି ରଖିଛି। ସମସ୍ତେ ମୋତେ ପର କରିଦେଇଛନ୍ତି, କେବଳ ମୋର ଭୁଲ ପାଇଁ। ମୁଁ ତୋ ବୟସର ହେଇଥିଲି। କେମିତି କହିବି ଜାଣିପାରୁନି। ବୋଉ, କହ, ମୁଁ ପରା ଅଛି। ମୁଁ ତୋ ବୟସର ହେଇଥିଲି, 19 ବର୍ଷର। ମୁଁ କଲେଜରେ ପାଠ ପଢ଼ୁଥିଲି। ଭଲ ପାଠ ବି ପଢ଼େ। କଲେଜରେ ନୂଆ କରି ଲେକ୍ଚରର ଆସିଥିଲେ। ଦେଖିବାକୁ ବହୁତ ଭଲ। ସବୁ ଝିଅଙ୍କର ସେ ପସନ୍ଦ ଥିଲେ, ହେଲେ ମୋତେ ସେ ପସନ୍ଦ କରୁଥିଲେ। ମୁଁ ସେଇଠୁ ତାଙ୍କୁ ହଁ କରିଦେଲି। ମୋ ଜୀବନ ମୋଡ଼ ସେଇଠୁ ବଦଳିଗଲା। ସେ ମୋତେ ବହୁତ ଭଲ ପାଉଥିଲେ ମୋତେ ଲାଗେ। ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି। ଏମିତି ସବୁ ଚଳିଲା। ମୋ କଲେଜ ସରିଗଲା। ସେ ସାର୍ ମୋତେ ଡାକିଲେ ତାଙ୍କ ରୁମ୍କୁ। ମୁଁ ଗଲି। ତାପରେ ଆଉ କ'ଣ କହିବି, ତୁ ତ ବଡ଼ ହେଲୁଣୁ, ବୁଝିପାରୁଥିବୁ। ସେ ଭୁଲ ପାଇଁ ତୁ ଗର୍ଭରେ ରହିଲୁ। ମୁଁ ଯେମିତି ଜାଣିଲି, ସାର୍ଙ୍କ ପାଖକୁ ଗଲି। ହେଲେ ସେ ସବୁ ଶୁଣିକି ମୋତେ ବହୁତ ବିଗିଡ଼ିଲେ। ଆଉ ତାପରେ କହିଲେ, ଏଠୁ ଯା, ତୋ ସହ ମୋର କିଛି ସମ୍ପର୍କ ନାହିଁ। ମୋ ଆଖିରେ ଖାଲି ଲୁହ ଆଉ ମନରେ ବହୁତ ଡର। ବହୁତ କାନ୍ଦିଲି। ତାପରେ ଘରକୁ ଆସିଲି। ଘରେ ବି କିଛି ଦିନ ପରେ ଜାଣିଲେ। ମୋତେ ପଚାରିଲେ, ମୁଁ ହଁ କହିଲି। ତାପରେ ସବୁଦିନ ପାଇଁ ଏକା। ଭାଇ କହିଲା ମୁଁ ଘରେ ରହିଲେ ସେ ରହିବନି। ଆଉ ବାପା କହିଲେ ତୁ ଚାଲିଯିବୁ ଘରୁ। ମୋତେ ତଡ଼ିଦେଲେ। ମୁଁ ଆଉ କିଛି ନ କହି ଚାଲି ଆସିଲି। ଗୋଟେ ମାଉସୀ ଦୁଆରେ ମୁଁ ବସିଥାଏ। ସେ ମାଉସୀର କେହି ନାହାନ୍ତି। ସେ ମୋତେ ଆସି କହିଲେ, ମା, ତୁ ଏମିତି କାହିଁ କାନ୍ଦୁଛୁ? ମୁଁ ତାଙ୍କୁ ସବୁ କଥା କହିଲି। ସେ ମୋତେ ତାଙ୍କ ଘରେ ରଖିଲେ। ହେଲେ ସେ ମାଉସୀର ସ୍ୱାମୀ 2 ମାସ ହେବ ଚାଲିଯାଇଛନ୍ତି। ସେ କ'ଣ ଟିକେ କରେ ଖାଏ। ମୁଁ ଭାବିଲି ମୋତେ କିଛି କରିବାକୁ ହେବ, ନହେଲେ ଚଳିବି କେମିତି? ଆଡ଼େ ଗର୍ଭରେ ପିଲା। ସେଠୁ ମୁଁ ମେସିନ୍ ଗୋଟେ ଆଣିଲି। ସେ ମାଉସୀ ପାଖରେ କିଛି ଟଙ୍କା ଥିଲା, ସେ ମୋତେ ଦେଲେ। ମୁଁ ବହୁତ କଷ୍ଟରେ ମେସିନ୍ ଚଲାଏ, କିଛି ଟଙ୍କା ରୋଜଗାର କରେ। ଆଉ ସେଇ ପଇସାରେ ମାଉସୀ ମୁଁ ଚଳିଲୁ। ଭଲ ପଇସା ବି ହେଲା। କିଛି ମାସ ପରେ ତୁ ଜନ୍ମ ହେଲୁ। ମୁଁ ବହୁତ ଖୁସି ହେଲି, କଷ୍ଟ ବି ଲାଗିଲା ବହୁତ। 2 ବର୍ଷ ପରେ ସେ ମାଉସୀ ଚାଲିଗଲେ, କାରଣ ତାଙ୍କ ଦେହ ବହୁତ ଖରାପ ଥିଲା। ମୁଁ ଏକା ହୋଇଗଲି। କେମିତି ତୋତେ ପୋଷିବି, କ'ଣ କରିବି? ରାତି ଅଧ ଯାଏଁ ମେସିନ୍ ଚଳାଏ, ସବୁ ଏକା କରେ। କାହା ଉପରେ ଆଉ ଆଶା ରଖିବି? ମୁଁ ଏକା ହୋଇ ଯାଇଥିଲି। ଭାରି କଷ୍ଟ ହୁଏ। ଛୋଟ ପିଲା, ପୁଣି ଏତେ କାମ କେମିତି କରିବି? ତଥାପି ତୋ ମୁହଁକୁ ଚାହିଁ ସବୁ ଭୁଲିଗଲି। ବୋଉ, ସତରେ ତୁ ମୋ ଲାଗି କେତେ କ'ଣ ନ କରିଛୁ। ତୋ ଋଣ ମୋ ଜୀବନ ସାରା ଶୁଝିପାରିବିନି। ବୋଉ, ସେ ଲୋକଟି କିଏ ଯିଏ ଏମିତି ତୋ ସହ କରିଥିଲା? ଆରେ, କାଲି ତମ କଲେଜକୁ ସେ ଆସୁଛନ୍ତି। ତୋ କାର୍ଡ଼ରେ ଦେଖୁଥିଲି। ବୋଉ, କିଏ କହିଲୁ? ନରେନ୍ଦ୍ର କୁମାର। ହଁ ବୋଉ, ସିଏ ମୋତେ କାଲି ପ୍ରାଇଜ୍ ଦେବେ। ହଉ, ତୁ କାଲି ବାହାରିକି ଥିବୁ, ମୋ ସହ ଯିବୁ। ମନା କରିବୁନି ବୋଉ, ମୁଁ ଅଛି। ସକାଳ ହେଲା, ଗଲେ ଦେଖିଲେ ସେ ସାର୍ ଆସିଛନ୍ତି। ଯେତେବେଳେ ସେ ପ୍ରାଇଜ୍ ଦେବାକୁ ଡାକିଲେ, ରୋହିତ, ମୁଁ ଆପଣଙ୍କ ବିଷୟରେ କିଛି କହିବି। ସେ କହିଲେ, ହଁ କୁହ। ବଡ଼ ପାଟିରେ ଚିଲେଇ ରୋହିତ କି ମୁଁ ଆପଣଙ୍କର ପୁଅ। ସମସ୍ତେ ଚକିତ ହୋଇ ରହିଗଲେ। ହଁ, ଠିକ୍ ଶୁଣିଛନ୍ତି, ମୁଁ ଏ ବାଜ୍ୟ ଲୋକର ପୁଅ। ସାର୍, ପ୍ଲିଜ୍ କହିବାକୁ ଦିଅନ୍ତୁ। ସବୁ କଥା କହିଲା। କହିଲେ, ମୁଁ ତମ ପରିବାର ଲୋକଙ୍କୁ ବି ଡାକି ଦେଇଛି। ତମେ ଯାହା କରିଛ ସବୁ ଆଜି ଏଇଠି ସମସ୍ତେ ଜାଣିଲେ। ଯଦି ମୁଁ ଖାଲି କହିବି, ତମକୁ ଏଠି ମାରିଦେବେ ସମସ୍ତେ। ମୋ ବୋଉ ସହ କିଛି ଠିକ୍ କରିନ। ତାଙ୍କ ପରିବାର କହିଲେ, ଆଜିଠାରୁ ତମେ ଅଲଗା ଆଉ ଆମେ। ସେ ସେଠୁ ତା ବୋଉକୁ ନେଇ ପଳେଇ ଆସିଲା।
କହିଲା, ମା ଦେଖିଲୁ, ଏ ବୟସରେ ତାକୁ ତା ପରିବାର ଛାଡ଼ି ପଳେଇଲେ। ତୋ ଖୁସି ପାଇଁ ମୁଁ ସବୁ କରିବି। ମା ପୁଅ ଖୁସିରେ ରହିଲେ। ସତରେ କାହା ଜୀବନକୁ କେବେ ନଷ୍ଟ କରନ୍ତୁ ନାହିଁ, କାରଣ ଜୀବନ ବହୁତ ମୂଲ୍ୟବାନ ଅଟେ। ଯଦି ଆପଣମାନଙ୍କୁ ଏ କାହାଣୀଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର।